ଆପଣ କଥା ହେଇକି ଆସିଲେ ଯେ ଆପଣ 10,000 ମ୍ୟାଡ଼ାମ କହୁଛନ୍ତି।
ମୁଁ କହୁନି ଏଇଟା।
ଆଉ?
ଏଇଟା ମୁଁ କହୁନି, ଏଇଟା ଅଫିସ, ଆମ ପୁରା ହୋଲ ଅଫିସ।
ହଁ ଯେ ମ୍ୟାଡ଼ାମ, ଦେଖନ୍ତୁ।
ଡିପିସି ଅଫିସ ପର୍ଯ୍ୟନ୍ତ।
ଶୁଣନ୍ତୁ, ମୋର ଦରମା 6400, ମୁଁ 10,000 ହେଲା ବେଳକୁ ମୁଁ ଦେଇପାରିବି କି ଏତେ?
ପୁଣି ଆସିଛି ସରକାରୀ ଅଫିସରେ ଲାଞ୍ଚ କାରବାରର ସଙ୍ଗୀନ ଅଭିଯୋଗ। ଶିକ୍ଷୟିତ୍ରୀଙ୍କ ବକେୟା ଦରମା କରାଇବାକୁ ଲାଞ୍ଚ ମାଗୁଛନ୍ତି ବିଇଓଙ୍କର ମହିଳା କିରାଣୀ। ପ୍ରସବକାଳୀନ ଛୁଟିର ଦରମା ବିଲ୍ ପାଇଁ ଦାବି କରିଛନ୍ତି 10,000 ଟଙ୍କା। ଏବେ କିନ୍ତୁ ମହଙ୍ଗା ପଡ଼ିଛି ଲାଞ୍ଚଖୋର କିରାଣୀଙ୍କର ଉତ୍କୋଚ ପ୍ରୀତି। ଲାଞ୍ଚ ମଗା ଅଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା।
ଆପଣ କଥା ହେଇକି ଆସିଲେ ଯେ ଆପଣ 10,000 ମ୍ୟାଡ଼ାମ କହୁଛନ୍ତି।
ମୁଁ କହୁନି ଏଇଟା।
ଆଉ?
ଏଇଟା ମୁଁ କହୁନି, ଏଇଟା ଅଫିସ, ଆମ ପୁରା ହୋଲ ଅଫିସ।
ହଁ ଯେ ମ୍ୟାଡ଼ାମ, ଦେଖନ୍ତୁ।
ଡିପିସି ଅଫିସ ପର୍ଯ୍ୟନ୍ତ।
ଶୁଣନ୍ତୁ, ମୋର ଦରମା 6400, ମୁଁ 10,000 ହେଲା ବେଳକୁ ମୁଁ ଦେଇପାରିବି କି ଏତେ?
କେତେ ଭୁଲ କରୁଛନ୍ତି ସେଇଟା ଫାଷ୍ଟ ଶୁଣନ୍ତୁ। ଏଇଟା ମୁଁ ତ ଆଡଜଷ୍ଟ ହେଇକି ମୁଁ ନିଜ ଉପରେ ରିସ୍କ ନେଇକି ଆପଣଙ୍କୁ କହିଲି।
ଆଜ୍ଞା।
ଆପଣ ଫାଷ୍ଟ ଯେତେବେଳେ ଜଏନ ହେଲେ ନା, ଯେତେବେଳେ ଆପଣ ଲିଭ୍ ନେଲେ, HM ର ଫରୱାର୍ଡିଂ ଲେଟର କରିଥିଲେ ଆପଣ?
ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଯେତେବେଳେ ମୋର ଏପ୍ରିଲ 18ରେ ଜଏନ୍ ହେଲା, ମୁଁ ବିଓଙ୍କୁ
ନାଇଁ, ଜଏନିଂ କଥା କହୁନି ମୁଁ।
ଆଉ
ଲିଭ୍ ଫାଷ୍ଟ, ଲିଭ୍ ର କୁହନ୍ତୁ। ଲିଭ୍ ରେ ଆପଣଙ୍କର HM ର ଫରୱାର୍ଡିଂ ଲେଟର ଆସିନି। ତାର ରୁଲ ହଉଛି ଆପଣ HM କୁ ଦେବେ।
ସେଇଟା HM ଙ୍କର କାମ ନା ସେଇଟା HM ଙ୍କର କାମ ନା ମୋର କାମ କି?
ନାଇଁ, ଶୁଣନ୍ତୁ। ନାଇଁ, ଆପଣ ଡାଇରେକ୍ଟ ବିଓଙ୍କୁ କେମିତି ଦେବେ?
ହଁ, ମୁଁ ବା ବିଓଙ୍କୁ ଜଣେଇଦେଲି କି ଲେଟର ଥ୍ରୋରେ ସାର୍, ସବୁ ତ ଏବେ ଲେଟର ଆମର ହ୍ୱାଟ୍ସଆପ ରେ ହଉଛି ନା, ଯାହା
ମୁଁ ଗୋଟେ କଥା କହିବି ମ୍ୟାଡାମ, ଏଇଠି ବିଓଙ୍କୁ ତ ଅଧା କଥା ଜଣା ନାହିଁ। ଫାଷ୍ଟ ଜିନିଷ, ଫାଇଲ ପୁଟଅପ୍ ଆମ ଦ୍ଵାରା ହଉଛି, ଏଇଠୁ ସବୁ ଜିନିଷ ଯାଉଛି। ଏବେ ଆମେ କିଛି ବି ମିସିଂ କଲା ମାନେ ଆପଣଙ୍କର ମ୍ୟାଟର୍ନିଟି ବି ହେଇପାରିବନି। ସେଥିପାଇଁ ଆମକୁ ଗୋଟେ ଗୋଟେ ସବୁ କପି, ସାର୍ କୁ ତ ଅଧା ଜିନିଷ ଜଣା ବି ନାହିଁ କଣ ଯାଉଛି କଣ ନାହିଁ।
ସେଇଟା ମୁଁ କଣ ଜାଣିଛି କି ସିଏ ବିଓ ହୋଇଛନ୍ତି, ସେ କଣ ଜାଣିଥିବେ କଣ ନାହିଁ?
ତ ସେଇଟା ଆପଣ ସେଇ ଟାଇମରେ ଆମକୁ ଫୋନ କଲେନି।
ମୁଁ କେମିତି ଜାଣିଲି ଆପଣ? ମୁଁ ତ ମୋର ଡାଇରେକ୍ଟ ବିଓଙ୍କ ସାଙ୍ଗେ କଥାବାର୍ତ୍ତା ନା, ମୁଁ ଯୋଉ ସାର୍ ମାନଙ୍କୁ ପଚାରିଲି।
ଆପଣ ତ ପୁରା ଆପଣଙ୍କ କାମ କିଏ କରୁଛି, ଆପଣଙ୍କ ଦରମା କିଏ କରୁଛି, ଆପଣ ସେଇଟା ଜାଣିନାହାନ୍ତି ମାନେ ମୁଁ ଆଉ କଣ କହିବି?
ଆପଣ ଶୁଣନ୍ତୁ।
ସେଇଟା ଗୋଟେ ଶୁଣ।
ମ୍ୟାମ୍, ଟିକେ କମ କରନ୍ତୁ। ଏତେ ପଇସା ଦେଇପାରିବନି ନା, ସେଇଥିପାଇଁ ପାଞ୍ଚ ଗୋଟେ ଦଉଛୁ, ଟିକେ କରିଦିଅନ୍ତୁ, ଆଉ କଣ କରିବୁ?
ମ୍ୟାଡାମ ମତେ ଏମିତି କହୁଛନ୍ତି, ମୁଁ ଆଉ କଣ କହିବି ସାର୍?
ଟିକେ କରିଦିଅନ୍ତୁ ଟିକେ, ଆଉ କଣ କରିବା ମ୍ୟାମ୍।
ହଉ, ମୁଁ କହିବି ସାର୍ ଆପଣ 5 ମିନିଟ୍ ପରେ।
ଠିକ। ଠିକ। ଓକେ, ଠିକ ଅଛି।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଭାଗୁଡ଼ି ସ୍କୁଲର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମଲ୍ଲିକ ଆଣିଛନ୍ତି ଏଭଳି ଅଭିଯୋଗ। ତାଙ୍କ ଅଭିଯୋଗ ଅନୁଯାୟୀ ଜ୍ୟୋତିର୍ମୟୀଙ୍କ 3 ମାସ ପ୍ରସବକାଳୀନ ଛୁଟିର ଦରମା ବିଲ୍ କରିବାକୁ ବିଇଓ ଅଫିସର ମହିଳା କିରାଣୀ ଫୋନ୍ ଯୋଗେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଲାଞ୍ଚ ମଗା ବାର୍ତ୍ତାଳାପର ଅଡିଓ ଟେପ୍ ଏବେ ଭାଇରାଲ ହେବା ପରେ ବ୍ଲକ ଶିକ୍ଷାଧିକାରୀ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଭାଇରାଲ ହେଉଥିବା ଅଡିଓଟି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି ବୋଲି ମହିଳା କିରାଣୀ ଜଣକ କହିଛନ୍ତି। ତାଙ୍କ କହିବା କଥା, ଅଭିଯୋଗକାରିଣୀ ଶିକ୍ଷୟିତ୍ରୀ ତାଙ୍କୁ ଲାଞ୍ଚ ନେବାକୁ ବାରମ୍ବାର ପ୍ରବର୍ତ୍ତାଉଥିଲେ।
ମୋର ଆକ୍ଚୁଆଲି ମ୍ୟାଟର୍ନିଟି ଲିଭ୍ରେ ମୁଁ ରହିଯାଇଥିଲି। ଏପ୍ରିଲ 18ରେ ଜଏନ୍ ହେବାର ଥିଲା, ମୁଁ ଜଏନ୍ କରିପାରିନଥିଲି ଲକଡାଉନ୍ ସଟ୍ଡାଉନ୍ ପାଇଁ, ତ ସେଥିପାଇଁ ମୁଁ ରହିଯାଇଥିଲି ଘରେ। ଟିକେ ଯେମିତି ପରିସ୍ଥିତି ଟିକେ ଇଏ ହେଲା, ମୁଁ ଛୋଟ ଛୁଆକୁ ଧରିକି ଆସିଲି। ତ ମୋ ଦରମା 3 ମାସର ହେଇନଥିଲା। ମୁଁ ବିଓ ଅଫିସ୍ 2-3 ଥର ଆସିଥିଲି। ବିଓ ସାର୍ଙ୍କୁ କହିଥିଲି, ସାର୍, ମୋ ସାଲାରୀଟା ହେଇନି, ଆପଣ ଟିକେ କରିଦିଅନ୍ତୁ। ସେ କହିଲେ, ଆପଣ ଯାଆନ୍ତୁ, ଆମେ କରିଦେବୁ। ତ ତାପରେ ସେ ମ୍ୟାଡ଼ାମ୍ ମୋ ହଜବେଣ୍ଡକୁ ଫୋନ୍ କରିକି 2 ଥର ଡାକିଛନ୍ତି। ମୁଁ ମ୍ୟାଡ଼ାମକୁ କହିଥିଲୁ, ସେ କିନ୍ତୁ କହିଲେ, ନାଇଁ, ଗୋଟେ ମାସର ଦରମା ନଦେଲେ ଆମେ କରିବୁନି। ତାପରେ ତାଙ୍କ ଗୁଗୁଲ୍ ପେରେ ତାଙ୍କ ନମ୍ବର ଲେଖିକି ଦେଲେ, କାଗଜରେ, ଗୋଟେ କାଗଜରେ ତାଙ୍କ ନମ୍ବର ଆଉ ଗୁଗୁଲ୍ ପେ ନମ୍ବରଟା ଲେଖିକି ଦେଲେ। ସେଠୁ ମୋ ହଜବେଣ୍ଡ ଯାଉଛନ୍ତି, ତାଙ୍କୁ ଫୋନ୍ କଲେ, ନାଇଁ, ଗୋଟେ ମାସର ନାହିଁ, ଆମକୁ 10,000 ଟଙ୍କା ଦେବାର ଅଛି। ଆମ ପାଖରେ ଅଛି, ରେକର୍ଡ଼ିଂ ଅଛି, କଲ୍ ଅଛି, କଲ୍ ଲିଷ୍ଟ ସବୁ ଅଛି।
ସେ ଟୋଟାଲ ମ୍ୟାଟର୍ନିଟି ଲିଭ୍ ପରେ ସେ ଜଏନ୍ କରିନାହାନ୍ତି। ସେ କ'ଣ କଲେ କି ହ୍ୱାଟ୍ସଆପ୍ରେ ତାଙ୍କର ସ୍କାନ୍ ଜଏନିଂ ବୋଲିକି ଲେଖିଦେଇଛନ୍ତି। ତାଙ୍କର HM ସାଙ୍ଗରେ ସେ ଆସିନାହାନ୍ତି, ସେ ଯାଜପୁରରେ ହିଁ ଥିଲେ ସେ ମ୍ୟାଡ଼ାମ୍। ସେ ଓଲଟା ମୋ ଉପରେ ମୋତେ ଏମିତି କରିକି ଫସେଇ ଦେଇଛନ୍ତି। ମତଲବ ମୁଁ ତାଙ୍କୁ କିଛି କହିନି ଏ ବିଷୟରେ। ଆକ୍ଚୁଆଲି ସେ ହିଁ ମୋତେ ଓଲଟା ଫୋର୍ସ କରିଥିଲେ, ମୁଁ ତାଙ୍କୁ କିଛି ମାଗିନି। ସେ ହିଁ ଓଲଟା ମୋତେ ଫୋର୍ସ କରିକି ଇଏ କରିଥିଲେ, ସେ ଓଲଟା ଯାଚିଥିଲେ ମୋତେ। ଆକ୍ଚୁଆଲି କ'ଣ ହେଇଛି ନା, ସେ 2-3 ଥର ଆଗରୁ ଆସିକି ମୋତେ ହିଁ, ସେ ଆକ୍ଚୁଆଲି ସ୍କୁଲ ଯାଉନଥିଲେ ସାର୍, କି ସେ ମାନେ ସେ ସେପଟେ ହିଁ ମାନେ ଇଏରେ ସେପଟେ ରହିଯାଇଥିଲେ।
କ'ଣ ହେଇଛି ନା ସେ ଉଲ୍ଟା ମୋତେ ଫୋର୍ସ କରିବାକୁ ଲାଗିଲେ। ତ ସେ ସବୁ ମତେ ତାଙ୍କର ହିଁ କିଛି ଭୁଲ ଥିବ, ମୁଁ କାହାକୁ କିଛି ମାଗିନି ସାର୍।
ଏନକ୍ୱାରି କରୁ ସାର୍। ମ୍ୟାଡ଼ାମ୍ କାଲି ଡାକିଥିଲେ, DPC madam, ସେ ଅଡ଼ିଓଟା ଶୁଣେଇଲେ। ମୁଁ ବି ବହୁତ ମାନେ ଦୁଃଖିତ, ଦୁଃଖ ମାନେ ଫିଲ୍ କଲି। କିନ୍ତୁ ମ୍ୟାଡ଼ାମଙ୍କର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆଜି ଟିକେ ଉଭୟ ପାର୍ଟିକି ବି ଆମେ ଇନକ୍ୱାରି ଟିକେ କରିକି ତାଙ୍କର ରିପୋର୍ଟଟା ଆମେ ସବମିଟ୍ କରିଦେବୁ, ଆମର ଇଏ ସହିତ ସବମିଟ୍ କରିଦେବୁ। କିନ୍ତୁ କାହାକୁ ମାନେ ତାଙ୍କେ କ'ଣ କରୁଛନ୍ତି ମୁଁ ଜାଣିପାରୁନି। କାଲି ଏ ବିଷୟଟା କାଲି ମୁଁ ଜାଣିଲି, ଏତିକି ବିଷୟ କରିଛନ୍ତି ତାଙ୍କେ ବୋଲି ମନ ଏପର୍ଯ୍ୟନ୍ତ ମୁଁ ଜାଣିନି। ଦରମା ବିଲ୍ ଆସିବାର ମୁଁ ଅବଜେକ୍ସନ୍ ନାହିଁ, ନଥାଉ, ସାଇନ୍ ହେଇଯିବାର ଶୀଘ୍ର ନିଅନ୍ତୁ ବୋଲି ଜଣକୁ ଟିଚର ଡାକି, ନହେଲେ ଆକାଉଣ୍ଟାଣ୍ଟ ମ୍ୟାଡ଼ାମ୍ ନେବାର ବ୍ୟାଙ୍କକୁ।
ଭାଇରାଲ ହେଉଥିବା ଅଡିଓରେ କୁହାଯାଇଛି ଯେ ବିଇଓ କିଛି ବୁଝନ୍ତି ନାହିଁ, ସବୁ କାମ କରନ୍ତି କିରାଣୀ। ଆଉ ଏହି ବକେୟା ବିଲ୍ ପାଇଁ ଉଚ୍ଚ ଅଧିକାରୀ ମଧ୍ୟ ତାଙ୍କ ଭାଗ ଟଙ୍କା ନେବେ। ତେବେ ଏହି ଅଡିଓ ବାର୍ତ୍ତାଳାପ ଓ ଲାଞ୍ଚମଗା ଅଭିଯୋଗର ସତ୍ୟାସତ୍ୟ ପାଇଁ ତଦନ୍ତ ରିପୋର୍ଟକୁ ଅପେକ୍ଷା ରହିଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।